ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା। ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି ସରକାର। ଦାୟିତ୍ୱ ନିର୍ବାହ ସମୟରେ ମୃତ୍ୟୁ ହେଲେ ସହାୟତା ରାଶି 4 ଲକ୍ଷରୁ 10 ଲକ୍ଷ ବୃଦ୍ଧି କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଦାୟିତ୍ୱ ପାଳନ ସମୟରେ କର୍ମଚାରୀମାନଙ୍କ ମୃତ୍ୟୁ ହେଲେ ସହାୟତା ଆକାରରେ 10 ଲକ୍ଷ ଟଙ୍କା ମିଳିବ, ଯାହାକି ପୂର୍ବରୁ 4 ଲକ୍ଷ ଟଙ୍କା ଥିଲା। ସେହିଭଳି ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ 2 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ସେହିଭଳି ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ସିଏଚ୍ଏସ୍ଇ କାର୍ଯ୍ୟାଳୟ ପରିସରରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଫଳାଫଳ ଘୋଷଣା କରିଛନ୍ତି। ବିଜ୍ଞାନରେ 84.93% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ବାଣିଜ୍ୟରେ ପାସ୍ ହାର 81.12 ରହିଛି। ଚଳିତ ବର୍ଷ ବିଜ୍ଞାନରେ 92,250 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 78,938 ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ପାସ୍ ମଧ୍ୟରୁ 77,468 ଜଣ ରେଗୁଲାର ଓ 1470 ଜଣ ଏକ୍ସ ରେଗୁଲାର ରହିଛନ୍ତି। ସେହିପରି ବାଣିଜ୍ୟରେ ମୋଟ 24,082 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିରୁ 19,536 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଜ୍ଞାନରେ 39,573 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି 24,257 ଜଣ ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀରେ 14,852 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟରେ 7,410 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 4,543 ଜଣ ଦ୍ୱିତୀୟ ଶ୍ରେଣୀ ଓ 7,492 ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନରେ ନୟାଗଡ଼ରେ ସର୍ବାଧିକ 96.41% ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ସେହିପରି ଗଜପତିରେ ସର୍ବନିମ୍ନ 61.55% ଫଳାଫଳ ହୋଇଛି। ଅନ୍ୟପକ୍ଷରେ ବାଣିଜ୍ୟରେ ମଧ୍ୟ ନୟାଗଡ଼ ଜିଲ୍ଲାରେ ସର୍ବାଧିକ 93.9% ପାସ୍ ହାର ହୋଇଥିବା ବୌଦ୍ଧରେ ସର୍ବନିମ୍ନ ପାସ୍ ହାର 55.55 ରହିଛି। ଯୁକ୍ତ 2 ପରୀକ୍ଷାରେ ପୁଣି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଉଭୟ ବିଜ୍ଞାନ ଓ ବାଣିଜ୍ୟରେ ଛାତ୍ରଙ୍କ ତୁଳନାରେ ବାଜିମାତ କରିଛନ୍ତି ଛାତ୍ରୀ। ବିଜ୍ଞାନରେ ଛାତ୍ରୀଙ୍କ ପାସ୍ ହାର 85.67 ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 84.28% ରହିଛି। ସେହିପରି ବାଣିଜ୍ୟରେ ଛାତ୍ରୀଙ୍କ ପାସ୍ ହାର 83.87 ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 79.52 ରହିଛି। ଆଉ ମୂଲ ଲାଗିବେନି ବଣ୍ଡା ମେଧାବୀ ଛାତ୍ରୀ କର୍ମା ମୁଦୁଲି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଭିନ୍ନ ସ୍ଥାନରୁ ମିଳିଛି ସାହାଯ୍ୟ ସହଯୋଗ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଛାତ୍ରୀଙ୍କୁ 30,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଡାକି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତା ସହିତ କର୍ମୀଙ୍କୁ ଖୁବ୍ ଶୀଘ୍ର ଏକ ଲାପଟପ୍ ଯୋଗାଇ ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଛି। ଏହା ପୂର୍ବରୁ ମାଲକାନଗିରି ଜିଲ୍ଲା ପ୍ରଶାସନ କର୍ମାଙ୍କ ପାଖରେ ପହଞ୍ଚିଥିଲା। ବାଘ ଉପରେ ନଜର ରଖିବ ଟ୍ରାପ୍ କ୍ୟାମେରା। ବଡ଼ଗାଁ ଖଡ଼ଗ ନଦୀ କୂଳରେ ବାଘ ଆତଙ୍କ ପରେ ଟ୍ରାପ୍ କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ସୂଚନା ଅନୁସାରେ ଖଡ଼ଗ ନଦୀ ପମ୍ପ ହାଉସ୍ ପାଖରେ ବାଘ ବୁଲୁଥିବା ନେଇ ଗୁଜବ ସୃଷ୍ଟି ହୋଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛି। ତେବେ ଲୋକଙ୍କ ଭୟ ଦୂର କରିବା ପାଇଁ ବନ ବିଭାଗ ଉକ୍ତ ଅଞ୍ଚଳରେ 6ଟି ଟ୍ରାପ୍ କ୍ୟାମେରା ଲଗାଇଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ବାଘଙ୍କ ଉପସ୍ଥିତି ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ବନ ବିଭାଗ ଅନୁରୋଧ କରିଛି। ମହାନଦୀ ପାଣିକୁ ନେଇ ଛତିଶଗଡ଼ର ସାଂଘାତିକ ଖେଳ। ଟ୍ରିବ୍ୟୁନାଲ ଯିବା ପରେ ବନ୍ଦ କରିଦେଲା କଲମା ଗେଟ୍। ଟ୍ରିବ୍ୟୁନାଲ ଟିମ୍କୁ ଭୁଆଁ ବୁଲାଇବା ପାଇଁ କଲମା ବ୍ୟାରେଜର ଏକକାଳୀନ 17ଟି ପର୍ଯ୍ୟନ୍ତ ଗେଟ୍କୁ ଖୋଲି ଦେଇଥିଲା ଛତିଶଗଡ଼। ଏବେ ଟିମ୍ର ଗସ୍ତ ଶେଷ ହେବା ପରେ ମାତ୍ର 2ଟି ଗେଟ୍ ଖୋଲାଯାଇଛି। ତଳମୁଣ୍ଡର ଶିଳ୍ପାନୁଷ୍ଠାନକୁ ପାଣି ଯୋଗାଇବା ପାଇଁ ଗୋଟିଏ ଗେଟ୍ ଖୋଲିଥିବା ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଲୁଟପାଟ। ଲକ୍ଷ୍ମୀସାଗର ଥାନା ସନ୍ତୋଷ ବିହାରରେ 2ଟି ଘରୁ ହୋଇଛି ଚୋରି। ଘରେ କେହି ନଥିବା ବେଳେ ବିଳମ୍ବିତ ରାତିରେ ମିହିର ସାମଲଙ୍କ ଘରୁ ଏହି ଚୋରି ହୋଇଛି। ଦୁର୍ବୃତ୍ତ ଝରକା ଭାଙ୍ଗି ମିହିରଙ୍କ ଘରେ ବସିଥିଲେ। ଘରୁ ପ୍ରାୟ 250 ଗ୍ରାମର ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କେବଳ ମିହିର ନୁହନ୍ତି, ତାଙ୍କ ପଡ଼ୋଶୀଙ୍କ ଘରୁ ମଧ୍ୟ ଲୁଟ୍ ହୋଇଛି। ଲୁଟ୍ର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। ଏଣିକି ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ୟୁନିଫର୍ମ। ଚଳିତ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନାରେ ମାଗଣା ୟୁନିଫର୍ମ ପ୍ରଦାନ କରାଯିବ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହେବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମହାନ୍ତି।
ଦୁଇଦିନିଆ କନ୍ଧମାଳ ଗସ୍ତରେ ଆସି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ପାରମ୍ପରିକ ନୃତ୍ୟ ଗୀତରେ ପାଛୋଟି ନେଇଥିଲେ। ଆଦିବାସୀଙ୍କ ନୃତ୍ୟ ଗୀତରେ ମନ୍ତ୍ରୀ ମଧ୍ୟ ନାଚ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାର ରାଇକିଆ ସ୍ଥିତ ଗମାଣ୍ଡି ଓ ଜି ଉଦୟଗିରି ବ୍ଲକ ସ୍ଥିତ ମାଲାସୁଗାଠାରେ ଦୁଇଟି ଏକଲବ୍ୟ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ଉପକୂଳିଆ ଅଞ୍ଚଳ ବାଦ୍ ପଡୁନି। ପୁରୀ ଜିଲ୍ଲାରେ ନିମାପଡ଼ାରେ ଦିନ 10ଟା ପରେ ଘରୁ ବାହାରିବା ସମ୍ଭବ ହେଉନାହିଁ। ପ୍ରଚଣ୍ଡ ଖରା ସାଙ୍ଗକୁ ଘନ ଘନ ଅଘୋଷିତ ବିଜୁଳି କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାଜପୁର ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତର ପ୍ରସ୍ତାବିତ ଠିପିଖୋଲା ମଦ ଦୋକାନକୁ ବିରୋଧ କରି ପୁନର୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଦୀର୍ଘ 4 ମାସ ହେବ ଘଣ୍ଟିଆଳି ପଞ୍ଚାୟତରେ ଠିପିଖୋଲା ମଦ ଦୋକାନ ନେଇ ବାରମ୍ବାର ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଛନ୍ତି। କିନ୍ତୁ ଅବକାରୀ ବିଭାଗର ଅଧିକାରୀ ରାଜସ୍ୱ ଆଦାୟ ଆଳରେ ଲୋକଙ୍କ ସ୍ୱାର୍ଥକୁ ପଛରେ ପକାଇ ମଦ ବ୍ୟବସାୟୀଙ୍କୁ ଗୁରୁତ୍ୱ ଦେଇଆସୁଥିବା ଅଭିଯୋଗ ହେଉଛି। ଇଟାଭାଟିରେ ଶ୍ରମିକ ଭାବେ କାମ କରୁଥିବା ବେଳେ କଟିଗଲା ହାତ। ଇଟାଭାଟି ମାଲିକ ସହାୟତା ଦେବ ବୋଲି କହି ନ ଦେବାରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଉର୍ବେଙ୍ଗୀ ଗାଁର ସୁରୁବାଲି ବାନସୀ। ଅଭିଯୋଗ ଅନୁସାରେ 5 ବର୍ଷ ହେଲା ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗରିବ ଆଦିବାସୀ ମହିଳା ଜଣକ ଏକ ଇଟା ତିଆରି କାରଖାନାରେ କାମ କରୁଥିଲେ। ଗତବର୍ଷ ସେ କାମ କରୁଥିବା ସମୟରେ ହଠାତ୍ ଦୁର୍ଘଟଣା ଘଟି ତାଙ୍କର ଡାହାଣ ହାତଟି ସମ୍ପୂର୍ଣ୍ଣ କଟିଯାଇଥିଲା। ଇଟାଭାଟି ମାଲିକ କ୍ଷତିପୂରଣ ନ ଦେବାରୁ ସେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକ ରାନ୍ଦିଆ ପଞ୍ଚାୟତର ହିତାଧିକାରୀଙ୍କୁ 5 ମାସରେ ରାସନ ଚାଉଳ ନ ମିଳିବା ଘଟଣାରେ ଜିଲ୍ଲାପାଳଙ୍କୁ ଘେରିଲେ ହିତାଧିକାରୀ। ଗ୍ରାମାଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ଲୋକଙ୍କୁ ମାଗଣା ଚାଉଳ ଯୋଗାଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ଡିଲରମାନେ ବିଭାଗୀୟ ଅଧିକାରୀ ଓ ରାଜନେତାଙ୍କୁ ହାତବାରିସି କରି ଗରିବଙ୍କ ଚାଉଳ ହଡ଼ପ କରୁଛନ୍ତି। ହିତାଧିକାରୀଙ୍କୁ 3 ମାସ ହେଲା ମିଳୁନି ଚାଉଳ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ନହୁଣୀ ପଞ୍ଚାୟତ ଉପାନ୍ତ ପଙ୍କି ଗାଁରୁ ବହୁ ରାସନ ହିତାଧିକାରୀ ଚାଉଳ ମିଳିନଥିବାରୁ ବ୍ଲକ ଘେରାଉ କରି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଜବରଦଖଲ ଉଚ୍ଛେଦ ନୋଟିସ୍ ପାଇବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଗୋପାଳବନ୍ଧ ଗାଁର 30 ପରିବାରକୁ ଇଡ୍କୋ କମ୍ପାନୀ ଦ୍ୱାରା ବିସ୍ଥାପିତ କରାଯାଉଥିବା ବେଳେ ଗ୍ରାମବାସୀଙ୍କୁ ବିନା ଥଇଥାନରେ ଉଚ୍ଛେଦ କରିବାକୁ ତହସିଲ ପକ୍ଷରୁ ନୋଟିସ୍ ଜାରି ହୋଇଛି, ଯାହାକୁ ପ୍ରତିବାଦ କରି ରାଇରଙ୍ଗପୁର ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗୋପାଳବନ୍ଧ ଗ୍ରାମବାସୀ। ପାରାଦୀପ ଏଲ୍ପିଜି ଟର୍ମିନାଲରେ ମକଡ୍ରିଲ୍। ଏହାର ମାର୍କେଟିଂ ଟର୍ମିନାଲରେ ଥିବା 40,000 ମେଟ୍ରିକ୍ ଟନ୍ ବିଶିଷ୍ଟ ପ୍ରୋପେନ୍ ବ୍ୟୁଟେନ୍ ଗ୍ୟାସ୍ ଲିକ୍ ହେଲେ କିଭଳି ଏହାକୁ ଆୟତ୍ତ କରିହେବ ସେ ନେଇ ମକଡ୍ରିଲ୍ ହୋଇଛି। ଜିଲ୍ଲା ପ୍ରଶାସନ, ଅଗ୍ନି ନିରାପତ୍ତା ବିଭାଗ, ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ କର୍ମଚାରୀଙ୍କୁ ନେଇ ଏହି ମକଡ୍ରିଲ୍ କରାଯାଇଛି। ନିମାପଡ଼ା ବଳଙ୍ଗା ମୁଖ୍ୟ ରାସ୍ତା ଡେଲ୍ଟା ଛକ ନିକଟରେ ଆମ୍ବୁଲାନ୍ସ ଦୁର୍ଘଟଣା। ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଓଲଟି ପଡ଼ିବାରୁ ଡ୍ରାଇଭର ଗୁରୁତର ହୋଇଛନ୍ତି। ତେବେ ଦୁର୍ଘଟଣା ବେଳେ ଆମ୍ବୁଲାନ୍ସରେ କେହି ରୋଗୀ ନଥିଲେ। ଭାରତ ଭ୍ରମଣରେ ପାଦରେ ଚାଲି ଚାଲି ଉତ୍ତରପ୍ରଦେଶର ଅଯୋଧ୍ୟାରୁ ପରିବେଶ ସୁରକ୍ଷା ବାର୍ତ୍ତା ନେଇ ଗତ 4 ଡିସେମ୍ବର 2022ରୁ ପଦଯାତ୍ରାରେ ବାହାରିଛନ୍ତି ଯୁବ ପରିବେଶବିତ୍ ଆଶୁତୋଷ ପାଣ୍ଡେ। ବର୍ତ୍ତମାନ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ସେ ପହଞ୍ଚିଛନ୍ତି। ଯୁବ ବୟସରେ ତାଙ୍କର ଲକ୍ଷ୍ୟ ହେଉଛି କଲେଜ, ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରାକୃତିକ ପର୍ଯ୍ୟାବରଣ ବିଷୟରେ ସଚେତନ କରାଇବା। 5 ମାସରେ 5ଟି ରାଜ୍ୟ 4000 କିଲୋମିଟର ବୁଲି ସାରିଲେଣି ଯୁବ ପରିବେଶବିତ୍ ଆଶୁତୋଷ ପାଣ୍ଡେ। କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଛତିଶଗଡ଼ ରାଜ୍ୟ ବୁଲି ଏବେ ସେ ଓଡ଼ିଶାରେ ପହଞ୍ଚିଛନ୍ତି। ଓଡ଼ିଶା ମାଟିରେ ପାଦ ଦେଲେ ମହାପ୍ରଭୁ ଜଗନ୍ନାଥ ନାମକୁ ଡାକି ସେ ରାସ୍ତା ଅତିକ୍ରମ କରୁଥିବା କହିଛନ୍ତି। ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କଲେ ନିଜ ଦେହରେ ଶକ୍ତିଜାତ ହେଉଥିବା କହିଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ 1934 ମସିହା ମେ ମାସ ପୁରୀରୁ ଭଦ୍ରକ ପର୍ଯ୍ୟନ୍ତ ହରିଜନ ପଦଯାତ୍ରା କରିଥିଲେ। ସେ ସମୟରେ ସେ ଆଜିର ଦିନ ମେ 30 ତାରିଖରେ ଯାଜପୁର ଜିଲ୍ଲାର ସଂଗ୍ରାମୀ ଭୂଇଁ ବରିମାଟିରେ ପାଦ ଥାପିଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ ଆଜି ବରୀ ବିଧାୟିକା ସୁନନ୍ଦା ଦାସଙ୍କ ନେତୃତ୍ୱରେ ସାମାଜିକ, ସାହିତ୍ୟିକ ଓ ସାଂସ୍କୃତିକ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ନେଇ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଖଇରପୁଟ ବ୍ଲକ ସଦରରେ ଦେଖିବାକୁ ମିଳିଛି ଗାଁ ଲୋକଙ୍କ ଜଙ୍ଗଲୀ ଜନ୍ତୁଙ୍କ ସୁରକ୍ଷା ଚିନ୍ତା। ହରିଣ ଉଦ୍ଧାର କରି ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ବନ ବିଭାଗକୁ କଲେ ହସ୍ତାନ୍ତର।